ରାସ୍ତା କଡ଼ରେ ଟ୍ରକ୍ଟି ଏମିତି ଠିଆ ହେଇ ରହିଥିଲା, ଲାଗୁଥିଲା ଯେମିତି ଡ୍ରାଇଭର ଗାଡ଼ି ଭିତରେ ଶୋଇପଡ଼ିଛି କିମ୍ବା ଆଖପାଖକୁ ଖାଇବା ପାଇଁ ଯାଇଛି। ସେଥିପାଇଁ କେହି ବିଶେଷ ନଜର ଦେଇନଥିଲେ ସେ ଠିଆ ହୋଇଥିବା ଟ୍ରକ୍ ଆଡ଼କୁ। ହେଲେ କେହି ଜଣେ ସେ କଡ଼ ଦେଇ ଗଲାବେଳେ ତାଙ୍କ ନଜର ପଡ଼ିଲା କଡ଼ରେ ପଡ଼ିଥିବା ମୃତଦେହ ଉପରେ। ଏକ ଭୟଙ୍କର ଚିତ୍କାର କରି ସେ ବାଟୋଇ ଜଣକ ଡାକିଥିଲେ ଆଖପାଖର ଅନ୍ୟମାନଙ୍କୁ, ଆଉ ସମସ୍ତେ ଦୌଡ଼ା ଦୌଡ଼ି ହେଇ ଆସିଲେ ଆଉ ଦେଖିଲେ ଟ୍ରକ୍ କଡ଼ରେ ପଡ଼ିଛି ଡ୍ରାଇଭରର ନିଶ୍ଚଳ ଦେହ। ହଁ ଆଜ୍ଞା, କୋରେଇ ଥାନା ଧନେଶ୍ୱର ଓଭର ବ୍ରିଜ୍ ଉପରୁ ଟ୍ରକ୍ ଡ୍ରାଇଭରଙ୍କ ମୃତଦେହ ଉଦ୍ଧାର। ହେଲେ ଏବେ ବି ମିଳିନି ମୃତ୍ୟୁର କାରଣ। ସୂଚନା ଅନୁଯାୟୀ ଧନେଶ୍ୱର ଓଭର ବ୍ରିଜ୍ ଉପରେ ଜଣେ ଯୁବକଙ୍କ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ନିକଟସ୍ଥ କୋରେଇ ପୋଲିସକୁ ଖବର ଦେଇଥିଲେ। କୋରେଇ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ମୃତ ଟ୍ରକ୍ ଡ୍ରାଇଭର ଜଣକ ଦାନଗଦି ଫାଣ୍ଡି ଦୁର୍ଗାପୁର ଅଞ୍ଚଳର ତାଣ୍ଡବ ପୂର୍ତ୍ତି ବୋଲି ଜଣାପଡ଼ିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ କେହି କେହି ସନ୍ଦେହ କରୁଛନ୍ତି ତାଙ୍କୁ କେହି ମାରି ଏଇଠି ଏମିତି ଫିଙ୍ଗି ଦେଇଯାଇଛି। ଯାଜପୁରରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।